ବିଶ୍ୱରେ ଉତ୍କର୍ଷ ଯୁବ ଦକ୍ଷତାର ପେଣ୍ଠସ୍ଥଳୀ ହେବ ଓଡ଼ିଶା। ଓଡ଼ିଆ ଯୁବକ ଯୁବତୀ ବିଶ୍ୱସ୍ତରରେ କରିବେ ଦକ୍ଷତା ଅର୍ଜନ। ସାରା ବିଶ୍ୱରେ କୁଶଳୀ ଓଡ଼ିଆ ନିଜର ପ୍ରାଧାନ୍ୟ ବିସ୍ତାର କରିବେ। ସାମ୍ପ୍ରତିକ ବିଶ୍ୱର ଚାହିଦା ଅନୁସାରେ ଶିକ୍ଷା ଓ ଦକ୍ଷତାର ବିକାଶ ହେବ। ବିଶ୍ୱ ସମୁଦାୟରେ ଓଡ଼ିଶା ସ୍କିଲ୍ ହବ୍ ଭାବେ ପରିଗଣିତ ହେବ। ଏହା ସହ ଯୁବବର୍ଗଙ୍କୁ ରୋଜଗାରକ୍ଷମ କରିବା ସରକାରଙ୍କର ପ୍ରମୁଖ ଉଦ୍ଦେଶ୍ୟ। ଆତ୍ମନିର୍ଭର ଓ ଦକ୍ଷ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର ନିମନ୍ତେ ସ୍ୱତନ୍ତ୍ର ଭାବେ ଦକ୍ଷତା ବିକାଶ ବିଭାଗ ଗଠନ କରାଯାଇଛି। ରାଜ୍ୟ ବଜେଟ୍ରୁ ବର୍ଷକୁ ବର୍ଷ ଦକ୍ଷ ବିକାଶ ନିମନ୍ତେ ଅର୍ଥ ପରିମାଣ ବୃଦ୍ଧି କରାଯାଉଛି। ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆୟୋଜନ କରୁଛି ଓଡ଼ିଶା ଦକ୍ଷତା କନକ୍ଲେଭ୍। ଓଡ଼ିଶାର ଯୁବବର୍ଗଙ୍କୁ ଦକ୍ଷ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ବ୍ୟୟରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏପରିକି ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ମଧ୍ୟ ଓଡ଼ିଶା ସ୍ୱର୍ଣ୍ଣ ଜିତିବାର ସୌଭାଗ୍ୟ ଅର୍ଜନ କରିଛି। ଓଡ଼ିଶାରେ 35ଟି ସରକାରୀ ପଲିଟେକ୍ନିକ୍ ଓ 70ରୁ ଅଧିକ ଆଇଟିଆଇ ଥିବାବେଳେ ଦକ୍ଷତା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଚଳିତ ବର୍ଷ ଆଉ 10ଟି ଆଇଟିଆଇ କାର୍ଯ୍ୟକ୍ଷମ କରାଇଛନ୍ତି। ବିଗତ କିଛି ବର୍ଷ ହେବ ଜାତୀୟ ସ୍ତରର ବେକାରୀ ନିୟନ୍ତ୍ରଣରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଆସୁଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପରେ ପ୍ରଥମ କରି ଦେଶରେ ଦକ୍ଷତା ବିକାଶର ଏପରି ଏକ ମହାସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ସ୍କିଲ୍ କନକ୍ଲେଭ୍ ଓଡ଼ିଆଙ୍କ ଦକ୍ଷତା ବିକାଶ ଓ ନିଯୁକ୍ତି କ୍ଷେତ୍ରକୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ଦକ୍ଷତା ବିକାଶ ଓ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।